ସ୍ପିଡି କର, ଡାଇରେକ୍ଟ ପଳେଇବା। ଅଲଗା ପ୍ରକାର।
ଭିଡ଼ିଓ ଆଗ ବନ୍ଦ କର। ସେ ଭିଡ଼ିଓ ବନ୍ଦ କର। ସେ ଭିଡ଼ିଓ କିଛି ଦରକାର ନାହିଁ। ସେ ଭିଡ଼ିଓ ଦେବୁନି କାହାକୁ।
ନା। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମୁଁ ତ ବର୍ତ୍ତମାନ ଟିକେ ଦୂର ଜାଗାକୁ ଆସିଥିଲି କି ଆମର ୟୁଟ୍ୟୁବରେ ନୂଆ ଭିଡ଼ିଓ ସୁଟିଂ ଚାଲିଛି। ଆଉ ମୋ ଫେସ୍କୁ ଆପଣମାନେ ଦେଖନ୍ତୁ, ମୋର ଆଗରୁ ଦାଢ଼ି ଆଉ ନିଶ ଥିଲା। ତ ମୁଁ ସୁଟ୍ ପାଇଁ ଏଇଟା ସବୁ କାଟି ଦେଇଛି। ଆଉ ଯେହେତୁ ସୁଟ୍ ପାଇଁ ଆସିଛୁ ଓ ରାତି ଅନେକ ହେଲାଣି। ରାତି କେତେଟା ଟାଇମ୍ ହେଲାଣି ଦେଖେଇଦେଲ ଟାଇମ୍ ବର୍ତ୍ତମାନ।
12ଟା 42।
12ଟା 42, ମାନେ ଗୋଟେ ହେବାକୁ ଯାଉଛି, ରାତି ଗୋଟେ। ଆଉ ଆମେ ଗୋଟେ ରୁଟ୍ ଦେଇକି ଯିବୁ। ଏଇ ଗୋଟିଏ ରୁଟ୍, ଯେଉଁ ଜାଗାରେ ଅଛୁ ଆମେ, ସେଟା ଗୋଟିଏ ରୁଟ୍। ସେଟା ଢଢୟା ମାନେ ଏରିଆଟା ଢଢୟା କୁହାଯାଏ। ଆଉ ଗୋଟିଏ ରୁଟ୍ ସେଟା ଢଢୟା ରୁଟ୍। ଆଉ ସେ ରୁଟ୍ରେ ମାନେ ଇଲିଗାଲି ବହୁତ ମାନେ ଲୋକକୁ ମର୍ଡ଼ର ହୁଏ, ଲୋକମାନେ ସେଠି ଚୋରି ନାରୀ ହୁଏ।
ରେପ୍ ଫେପ୍ ସେଠି ଦୁନିଆ ହୁଏ। ତ ସେ ରୋଡର ମାନେ ଗୋଟେ ଏମିତି ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି, ଯାହାକୁ ପଚାରିବ ନା ସେ ରୋଡଟା ବହୁତ ଡେଞ୍ଜର, ସେ ରାତିରେ ସେ ରୋଡ ଦେଇ ଯିବନି।
ଦୁନିଆ ହୁଏ।
ତ ଆମେ ଆଜି ସେଭଳିଆ ଜାଗାରେ ଫସି ଯାଇଛୁ ନା। ତ ଆମେ ଯେଉଁଠିକି ଏବେ ଯିବା ପାଇଁ ଚାହୁଁଛୁ, ସେଠିକି ଯିବା ପାଇଁ ଗୋଟିଏ ରୋଡ଼। ତ ଆମକୁ ଯାହା ବି ହେଲେ ସେ ରାସ୍ତା ଦେଇକି ଯିବାକୁ ପଡ଼ିବ। ଦେଖିବା, ସେଥିପାଇଁ ଆମକୁ ଯେହେତୁ ସମସ୍ତ ମଣିଷମାନେ ସମସ୍ତଙ୍କ ମନର ଗୋଟେ ଡର ରହୁଛି, ତ ଦେଖିବା। ସେଥିପାଇଁ ଆମେ କ୍ୟାମେରାଟା ବି ଚାଲୁ ରଖିଦେଇଛୁ। ତ ଯାହା ହେବ ଲାଇଭ୍ ହେବ, ଆପଣମାନଙ୍କ ସାମ୍ନାରେ ହେବ। ଯଦି କିଛି ଅଘଟଣ ଘଟୁଛି ତ ସେଇଟା ଆପଣମାନଙ୍କ ସାମ୍ନାରେ ହେବ, ଯଦି କିଛି ନ ଘଟୁଛି ବି ସେଇଟା ଆପଣମାନଙ୍କ ସାମ୍ନାରେ ହେବ। ତ ସେଥିପାଇଁ ଆମକୁ ଡର ଲାଗୁଥିଲା, ଯେହେତୁ ଆମେ ଦୁଇ ଜଣ ଅଛୁ, ଆଉ କେହି ନାହାନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେଇ ରୋଡ଼ ଏବେ ଦେଇକି ଯିବୁ ତ ସେଥିପାଇଁ ଆଉ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ତ ଜୟ ବଜରଙ୍ଗବାଲି ଯାହା କରିବେ ଆଉ ଦେଖିବା। ତ ଚାଲନ୍ତୁ।
ଦେଖିବା ତ କିନ୍ତୁ ସବୁ ରାସ୍ତା ସାରା ଦେଖ, ଖାଲି କୁକୁର ଦେଖ, ରାସ୍ତା ସାରା ଏଇରକମ ପୁରା କୁକୁର ଷଣ୍ଢ। ଦେଖିପାରୁଥିବ ପୁରା ସୁନସାନ ରୋଡ଼, କେହି ଗୋଟେ କୋଉଆଡ଼େ ନାହାନ୍ତି। ମାନେ ରାସ୍ତା ଦେଇକି ରାତିରେ ବି ଲୋକମାନେ ଯାଆ ଆସ କରୁନାହାନ୍ତି। ଗୋଟେ ଏମିତି ନୁହଁ କି ଆଗରୁ ଯେଉଁଟାକୁ ମାନେ ଲୋକମାନେ ଏଟାକୁ ପରିଚୟ ଦେଇ ଦେଇଛନ୍ତି, ଏଇଟା ଗୋଟେ ଭୂତିଆ ରୋଡ଼, ତ ସେଥିପାଇଁ ସବୁ ଡରୁଛନ୍ତି ଏ ରାସ୍ତା ଦେଇକି ଯିବାକୁ। ରାସ୍ତା କିନ୍ତୁ ଖତରନାକ ହେଇଛି।
ତ ମୋତେ ବି ତ ବହୁତ ଜୋରସେ ଡର ଲାଗିଲାଣି। ରୁଟ୍ଟା କେଉଁଠି ମାନେ ଷ୍ଟାର୍ଟ ହେବ ଆଗକୁ?
ଏ ଆଗକୁ ଏଇ ଟର୍ନିଂ ପାଖରୁ ଆରମ୍ଭ।
ଆଗକୁ। ମାନେ ଏଠି ମାନେ କ'ଣ ଭୂତ ମୁତ ବାହାରନ୍ତି ନା କେହି ଲୋକ ସେମିତି ମାନେ ମରିଛନ୍ତି ନା ଲୋକ ଏଠି କେତେ ଜଣ ମରିଛନ୍ତି?
ଦେଖ, ମୁଁ ବି ରାତି ଟାଇମ୍ରେ କେବେ ଆସିନି। ତ ଲୋକମାନେ ଯୋଉଟା କୁହନ୍ତି ମୁଁ ସେଇଟାକୁ ଶୁଣିଛି। ବାସ୍ ବାସ୍, ଏଇଠୁ ହିଁ ଆରମ୍ଭ।
ତ ଏଇ ଜାଗାଟା ଏଇଠୁ ଷ୍ଟାର୍ଟ।
ଏଇଠୁ ଆରମ୍ଭ ଢଢୟା ରୋଡ଼।
ତ
କେବେ
ବସି ନା କ'ଣ ଏଠି?
ବସିଛି ନା କ'ଣ ଗୋଟେ ଧଳା।
ପଛ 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 ପଛ, ରିଟର୍ନ ରିଟର୍ନ।
ଏଟା ପୁଲ ଉପରେ କ'ଣ ଗୋଟେ ଧଳା ରଖା ହେଇଛି, ଧଳାର କ'ଣ ଗୋଟେ ଷ୍ଟାଚୁ ଭଳିଆ ହଲୁ କି କ'ଣଟା କି?
ଏଟା ହଲିଲା ଭଳିଆ ଲାଗୁଛି ବା ହେବା।
ଦେଖିବା ନା ମଣିଷ କି କ'ଣ?
ନା ନା, ସିଧା ସ୍ପିଡି କର, ଡାଇରେକ୍ଟ ପଳେଇବା। ସ୍ପିଡି କର, ଡାଇରେକ୍ଟ ପଳେଇବା।
ଦେଖିବା ଦେଖିବା ର, ଏଟା କିଏ?
ସ୍ପିଡି କର, ଡାଇରେକ୍ଟ ପଳେଇବା। ମୋ ହାତ ପୁରା ଥରୁଛି।
କ'ଣଟା ଥିଲା ଭାଇ, ଏଟା କ'ଣଟା ଭାଇ?
ଭାଇ? ଭାଇ ଭାଇ ଭାଇ, ଆଗରେ ଗୋଟେ ବସିଥିଲା ବା ଶଳା ମାଳ।
ଏ ଆଉ ଆଗକୁ ଯିବାନି?
ନା ନା, ଆଉ ଯିବାନି।
ପଳେଇବା ପଳେଇବା।
ହଁ।
କ'ଣ କହୁଛୁ?
ନା, ପଳେଇବା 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 ପଳେଇବା।
ପୁଣି ଯଦି ବାଟରେ ଥିବ?
ଜୟ ବଜରଙ୍ଗବାଲି।
ପୁଣି ଯଦି ବାଟରେ ଥିବ?
ଜୟ ବଜରଙ୍ଗବାଲି। ଆଗକୁ ଯିବାନି, ରିଟର୍ନ କର, ପଳେଇବା ସିଧା ସିଧା ପଳେଇବା। ହଁ।
ଡରିବୁନି ହେଲା।
ନା ନା, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଯା ବା, ଦେଖିବା, ପଳେଇବା ହେଲା।
ହଁ, ନା ନା, ପଳେଇବା।
ପଳେଇବା।
ମାନେ ଏମିତି ସବୁ ମାନେ
ନା, ଆଗକୁ ଯଦି କିଛି ବାହାରିବ, ବୁଝିପାରୁଛ?
ହଁ।
କାଇଁ ଏଇଠି କିଏ ଗୋଟେ ଥିଲା ନା?
ଏଇଠି କୋଉଠି ଗୋଟେ କିଏ ଥିଲା ବା? କାଇଁ ଏଠି ନୁହେଁ, ହାଇ ଆଗର ହାଇଟ୍ ଥିଲା ହାଇଟ୍।
ଏଇ ବରଗଛ ପାଖରେ ବି ଜଣେ ଥିଲା।
ବରଗଛ ପାଖରେ ଜଣେ ଥିଲା, ହାଇ ପୁଲ ପାଖରେ ଜଣେ ବସିଥିଲା ଏଇ ଜାଗାରେ ବା, ଏଇ ବା।
ବରଗଛଟା ଦେଖ।
ନା ନା, ଠିକ ଏବେ ବରଗଛ ଦେଖିଲା ବେଳକୁ ଡର ଲାଗୁଛି ବା। ଦେଖୁଛ ନା, ଏ ଶଳାରେ ଭୟଙ୍କର ଲାଗୁଛି ୟାର ବରଗଛଟା।
ଭୂତିଆ ଜାଗା। ଦେଖିକି ଶଳା।
ପୁରା ଭୂତିଆ ଜାଗାଟା।
ଏଇଟା ମତେ କୋଉ ଲୋକର କାରନାମା ଲାଗୁଛି, ବୁଝିଲ ନା?
ହଁ।
କିନ୍ତୁ ଆଗକୁ ଯିବାନି, ବୁଝିପାରୁଛ ନା? ଦେଖ, ଏଇଠି ଦି ତିନି ଜାଗା ଆମେ ଦେଖିଲେଣି ନା?
ନା, ଆଗକୁ ଆଉ ଯିବାନି। ହଁ।
ଯଦି ଆଗକୁ କିଛି ଉଲ୍ଟା ସିଧା ହେଇପାରେ ଆମ ସହିତ, ତ ଆଗକୁ ଆମେ ଯିବାନି, ବୁଝିପାରୁଛ ନା? ଯେ ସେ ଲୋକ ହଉ କି ସେ ଭୂତ ହଉ କି ସେ ଯିବ।
ଏ ବିଜୟ, ଏଟା କଣଟେ? ଭୂତ ମୁତ ନା କଣ? ଏ ଚାଲ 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 ଚାଲ, ଏଟା ଲୁଗା ଭଳିଆ ଦେଖାଯାଉଛି ନା କଣ? ସେ ପାଖରେ ଦେଖି।
ଶଳା।
ଏ ବାଳ, ଏ ଶଳାରେ।
ଫୋନ।
ଏ।
ଫୋନ ମତେ।
ଆଁ?
ଫୋନ ମତେ, ଉଲେକି ଉଲେକି ବାହାର କର ଫୋନ ମତେ। ତ ଭାଇ ମାନେ ଦେଖ, ଏଇ ରଙ୍ଗ ଲୋକଙ୍କର ଚୁତିଆ କଟା ହଉଛି।
ମତେ ଲାଗୁଛି ବୋଧେ ଭୂତ ବୋଧେ ମାନେ
ଭୂତର ବସ୍ତ୍ର ହରଣ ହେଇଯାଇଛି।
ଭୂତର ବସ୍ତ୍ର ହରଣ ହେଇଯାଇଛି।
ଦେଖିପାରୁଥିବ କୋଉ ଲୋକଙ୍କର ଚୁତିଆ କଟା ହଉଛି ଏଇ ରୁଟର।
ଶଳାରେ।
ଶଳା, ଧୋତି ଗୋଟେ ଗୁଡେ ହେଇକି ମାନେ ସେଇମାନେ।
ମୁଁ ତ ଶଳା
ମୁଁ ଠିକ ଡରେଇଥିଲି, ଏଠି ଭୂତ ଭୂତ କିଛି ନାହାନ୍ତି, ଲୋକ ହିଁ ଅଛନ୍ତି।
ମୋ ପ୍ୟାଣ୍ଟରୁ ମୁଁ ତ ଖସି ଯାଇଥିଲା, ମାନେ ମୁଁ ଡରି ଯାଇଥିଲି ପ୍ରବଳ ଜୋରେ, ଜାଣିଛ ନା? ଖାଲି ବଜରଙ୍ଗ ବାଲିକୁ ଡାକୁଥାଏ। ମାନେ ସେ ହେଠି ବସିଥିଲା, ହେଠି ବସିଥିଲା, ଦେଖିଲା ବେଳକୁ ଶଳା ଚୁତିଆ ବନଉଛନ୍ତି ଲୋକ ଏଇଭଳିଆ ଭିଡ଼ିଓ କରିକି। ଏଟା କଣ କନି, ଏଟା ଧୋତିଟା।
ଇଏ ତ ରାଜକୁମାରର ବୁଢା ବାବା ବାହାରିଲେ।
ଟୋଟାଲ ରାଜକୁମାର ଜେଜେବାପା ଇଏ।
ଶଳା ମୁଁ କେତେ କଣ ଭାବି ନେଇଥିଲି, ମୁଁ କହିଲି ଶଳା ଭୂତ ବାହାରିଲେଣି।
ଡରିକି ପୁରା ମାନେ କହୁଛି ପ୍ୟାଣ୍ଟର ପା କହୁଛି ପରିସ୍ରା ହେଇଯାଇଛି ମୋର ପୁରା।
ଦେଖିପାରୁଥିବ କୋଉ ଭଳିଆ ଲୋକେସନ ସେମାନେ ବାଛିଛନ୍ତି, ମାନେ ସୁନସାନ ରୋଡଟା, ତ ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି।
ନାହାନ୍ତି ଆଉ।
ସିଏ ଶଳା ଜାଗା ଦେଖିକି ବସିଛନ୍ତି। ସେ ପୁଲଟା କାହିଁ?
ଜାଗା ବସିଛନ୍ତି ଆଉ।
ହାଇ, ହେଠି ପୁଲଟା ଅଛି, ହାଇ ଆଗକୁ ଅଛି। ତ ସେ ପୁଲ ପାଖରେ ବସିଛନ୍ତି, ପୁଲ ପାଖରେ ବସିକି କାରସାଦି ଆରମ୍ଭ କରିଛନ୍ତି ଆଉ।
ମୋ ଛାତି ପୁରା
ମୁଁ ଠିକ ଡରେଇଥିଲି, ଇଏ ଶଳା ମଣିଷଙ୍କର କାମ। ବୁଝିପାରୁଛ ନା? ଦେଖ, ଏଠି ଦି ତିନି ଜଣ ଗଲେ ନା, ଆଗକୁ ଆମେ ଯାଇଥିଲେ କିଛି ଗୋଟେ ଆମ ଉପରେ ହାମଲା କରିଥାନ୍ତେ ଆମ।
ନା, ଠିକ, ମୁଁ ଦେଖ ମୁଁ କଣ କହୁଛି ଦେଖ।
ବୁଝୁଛ ନା? ଦେଖ, ରାତିର ଯୋଉ ଲୋକ ମୋବାଇଲ ଫୋବାଇଲ ତାଙ୍କ ଇଏ ସେ ଦୁନିଆ ରଖୁଛନ୍ତି ନା।
ଶୁଣ।
ସେ ଶଳା ରାତିରେ ଲୁଟ ଫୁଟ କରୁଛନ୍ତି।
ମୁଁ ବୁଝିଲି, ଇଏ କଣ ପାଇଁ ହେଲା ଜାଣିଛ ନା? ତ ଆମେ ହେଠି ଦେଖିଲେ, ଏଠି ଦେଖିଲେ, ତାଙ୍କର ଗ୍ରୁପ ଅଛି। ତ ଆଗକୁ ଗଲେ ଯାଇ ଆମେ ଦେଖ, ଭୂତ ଦେଖିଲେ ମାନେ କଣ ସିଧା ଆମେ ଗାଡ଼ି ଲଙ୍ଗ ପୁରା ସିଧା ପଳେଇଥାନ୍ତେ ନା। ପହଞ୍ଚିନେ ହେଠି ଆମ କତିରୁ ଛଡ଼େଇ ଛୁଡ଼ାଇକି ମୋବାଇଲ ଫୋବାଇଲ ନେଇକି ଆମ ମାର ଦୁନିଆ ଯାତ୍ରା କରିଥାନ୍ତେ।
ଦୁନିଆ ଯାତ୍ରା କରିଥାନ୍ତେ ଆଉ। ର ଏଇ ଆଖପାଖରେ କୋଉଠି ସେ ଶଳା ଥିବେ ଧନ।
ନା, ସିଧା ଚାଲ।
ମୁଁ ଟିକେ ଗାଡ଼ି ଲାଇଟଟା ମାରିକି ଦେଖିବି।
ସିଧା ଏଇ।
ତା ଧୋତି ତା ଧୋତି ବି ଧନ ହେଇଯିବ।
ବିଜୟ। ବିଜୟ, ଏ ଧୋତି ନେଇଯିବା ବାଳା, ମୁଁ ପିନ୍ଧିମି ହେଲା, ମୁଁ ପିନ୍ଧିମି।
ତୁ ପିନ୍ଧୁ ନ ନାଇଁ ମତେ ଦେଇଦବୁ, ମୁଁ ଚଢି କରିଦେବି।
ବିଜୟ। ଏ ବିଜୟ, ତମେ ଏଠି ଲେଟ୍ କରନି, ପଳେଇ। ଚୋରି ମୁରି ଯଦି ମର୍ଡର ଫର୍ଡର ହବ ନା, ସେ ବି ଆଉ ନା, ସେ ଦରକାର ନାହିଁ ଆମର ତାଙ୍କୁ
ତ ଆମକୁ ମଣିଷ ବୋଲି ଜଣା ପଡ଼ିଗଲା।
ଏଇ ପୁଲ ନା, ଏଇ ପୁଲ ତ, ବାସ୍ ବାସ୍, ଏଇ ପୁଲ।
ପୁଲର ବସିକି ଦେଖିପାରୁଥିବ କୋଉଭଳିଆ ଲୋକମାନଙ୍କର ଚୁଟିଆ କଟା ହଉଛି।
ଚୁତିଆ ବନେଇ ଦଉଛନ୍ତି ପୁରା।
ତା ଛଡା ଆଉ କିଛି ନାହିଁ। ସେ ଇଏ ମତେ ଲାଗୁଛି ରାଜକୁମାରର ପିଲା।
ବାସ୍ ବାସ୍ ବାସ୍, ମତେ ସେଇଆ ଲାଗୁଛି।
ସ୍କ୍ରିପ୍ଟିଂ କରିକି ଆସିଛନ୍ତି ଆଉ ପୁରା ମାନେ ରାଜକୁମାରର ତା ବୁଢା ଭାଇ।
ବାସ୍ ବାସ୍ ବାସ୍।
ଶଳା ସିଏ ଶଳା ଯାଇକି ଜଙ୍ଗଲ ଇଏ ସିଏ ଘର ଫର ଗଳି ଯାଉଛି, ଇଏ ଶଳା ପୁଲ ମୁଣ୍ଡିଆ ଦେଖିକି ବସି ଯାଇଛନ୍ତି ଲୋକଙ୍କର ପଟି ମାରି।
ଡର ମୋର ଥିଲା, ସତ କଥା କହୁଛି, ମାନେ ଅଲଗା ପ୍ରକାର ପ୍ୟାଣ୍ଟର ପରିସ୍ରା ହେଇଥିଲା। ଆଉ ଡର ଏଇ ପା ମୁଁ ଜାଣିଛି।
ଦେଖ, ଏତଲ ଯାଏ ମୋ ଛାତି ଦେଖ ଦଗ ଦଗ।
ସେ ଅଲଗା ପ୍ରକାରର।
ମାନେ ଦେଖ, ମୁଁ ଏମିତି ଗୋଟେ ପିଲା, ମୁଁ ଦେଖ, ସେ ଯିଏ ବି ହଉ, ଯେତେ ବଡ଼ ଇଏ ହେଲେ ବି ସେ ତୁରନ୍ତ କାହାକୁ ଗୋଟେ ସାମ୍ନାରେ ଦେଖିବ ମାନେ ସେ ଡରିଯିବ।
ସେ ଡରିଯିବ।
ତ ଆମେ କ'ଣ ଭାବିଥିଲୁ ଭୂତ ଭୂତ।
ରାତି କେତେ ଟାଇମ୍ କଣ ହେଲାଣି?
ଶଳା ଦେଖିଲା ବେଳକୁ ଏଇ ଦେଖ।
ଏଇ ଏଇଟାର ସବୁ ଚୁତିଆ କଟା ହଉଛି ସବୁ, ଜାଣିଛ ନା?
ଦେଖ ଧୋତି।
ରାଜକୁମାର ଜେଜେବାପା ଇଏ ଯିଏ କରୁଥିଲେ, ରାଜକୁମାର ଜେଜେବାପା। ହଉ ଛାଡ଼ ଆଉ। ଛାଡ଼, ଆମେ ଆମ ବାଟରେ ପଳେଇବା।
ଆମ ବାଟରେ ପଳେଇବା।
ହଁ।
ତ ଆଜି ପାଇଁ ଭିଡ଼ିଓରେ ଏତିକି।
ବାସ୍।
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଏଇ ଜାଗାର ଖୁଲାସା କଲୁ, ଏଠି ଏମିତି ହେଉଛି, ସେମିତି ହେଉଛି। ତ ଏମିତି ଆହୁରି ଆଗକୁ କଣ୍ଟେଣ୍ଟ ଚାହୁଁଥିଲେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିଦେବୁ। ଆହୁରି ବହୁତ ସାରା କମେଡ଼ି ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟା ଅପକମିଂ ହେଇକି ଅଛି, ସୁଟ୍ ସରିଯାଇଛି, କିନ୍ତୁ କିଛିଟା ଅସୁବିଧା ପାଇଁ। ଏଇ ଦେଖିପାରୁଥିବେ, ଏମିତି ରାତି ଅଧରେ ଆମେ ବହୁତ ଜାଗା ବୁଲୁଛୁ। ତ ସେମିତି ଏଇ ରକମ ଯାଉ ଯାଉ ବହୁତ ସାରା ଇଏ ହେଉଛି, ତ ଲୁଟ୍ ଫୁଟ୍ ହେଉଛି, ତ ସେଥିପାଇଁ ଏଇ ଭଲ ଲାଗୁନି। ମାନେ ଏଇ ଦେଖ, ଏଇ ନିଜ ସାମ୍ନାରେ ଏଇ ସବୁ ଘଟୁଛି, ତ ସେଥିପାଇଁ ଭଲ ଲାଗୁନି। ଦେଖିବା, ଚେଷ୍ଟା କରୁଛୁ ବହୁତ ଜଲ୍ଦି ଆଣିବାକୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ କ'ଣ କହିବା, ବାସ୍ ଏତିକି। ଦେଖିପାରୁଥିବେ ଏଇ ଜାଗାରେ ଏଇଭଳିଆ ହେଉଛି। ତ ଯେତେବେଳେ ବି ଏଇଭଳିଆ ଲୋକମାନେ କହୁଛନ୍ତି କି ଏ ଜାଗାରେ ଇଏ ଅଛି, ସିଏ ଅଛି, କେବେ ବିଶ୍ୱାସ କରିବନି। ସେ ସବୁ ଅନ୍ଧବିଶ୍ୱାସ। ଏଇଭଳିଆ ଲୋକମାନେ ହିଁ ଚୁତିଆ କାଟୁଛନ୍ତି, ଆଉ କେହି ନୁହେଁ।
ବାସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆଉ ବହୁତ ଜଲ୍ଦି ଗୋଟେ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତ ଦେଖନ୍ତୁ, ମୋ ଉପରେ ଦେଇଦେଇଛି ମିଷ୍ଟର ବିଜୟ କମେଡ଼ି। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ଦିନ କଥାଟା ଭିଡ଼ିଓଟା ଦେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ କମିଂ ସୁନ୍ ହେଉଛି ନୂଆ ଭିଡ଼ିଓ, ମିଷ୍ଟର ବିଜୟ କମେଡ଼ି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ପୁରା ତାଠୁ ବି ଜବରଦସ୍ତ ହେବାକୁ।
ଜବରଦସ୍ତ।